ମାତାଙ୍କ ମୃତ୍ୟୁ ପରେ ପୁଅ ପିଣ୍ଡଦାନ କରିବାର ସାମାଜିକ ଚଳଣି ଓଡ଼ିଶାରେ ପ୍ରଚଳିତ। ପୁତ୍ର ଲାଭ କରିବା ଓ ତାର ମଙ୍ଗଳ କାମନା କରିବା ନିମନ୍ତେ ଏକ ଓଷା ଓଡ଼ିଶାରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାଁରେ ଜଣାଶୁଣା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା ଭାବେ ପାଳିତ ହୋଇଥାଏ ଏବଂ ବାକି କେତେକ ସ୍ଥାନରେ ଦ୍ୱିତୀୟା ବା ଦ୍ୟୁତି ବାହନ ଓଷା ଭାବରେ ପାଳିତ ହୁଏ। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତ ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ପୁଅଟିଏ ପାଇଁ ଓଷା ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ବୋଲି ଏହାର ଅନ୍ୟ ନାମ ମୂଳାଷ୍ଟମୀ। ପ୍ରଚଳିତ ଓଷାର କଥା ଅନୁସାରେ ସୂର୍ଯ୍ୟଙ୍କର ପୁତ୍ର ଏକ ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହୋଇଥିଲେ। ଏହି ପ୍ରସଙ୍ଗରେ ଦୁଇଟି କଥା ରହିଛି। ପ୍ରଥମଟି ହେଲା, ଗରିବ ବ୍ରାହ୍ମଣୀଟିଏ ଥାଏ, ସେ ବାଳତକାଳୁ ବିଧବା। ଆଶ୍ୱିନ ମାସ ପିତୃପକ୍ଷ ପଡ଼ିଲେ ରାଜାଙ୍କ ଆଦେଶରେ ରାଜାଙ୍କୁ 4 ଦିନରେ ଧାନ କୁଟି ଚାଉଳ ଦେବାକୁ ପଡ଼ିଥାଏ। ସେଥର ଆଶ୍ୱିନ ମାସରେ ବର୍ଷା ହେଉଥିବାରୁ ବ୍ରାହ୍ମଣୀଟି ସୂର୍ଯ୍ୟ ଦେବତାଙ୍କୁ ତାର ଧାନ ଶୁଖାଇ ଦେଲେ ଅଙ୍ଗଦାନ କରିବାକୁ ମାନସିକ କଲା। ସୂର୍ଯ୍ୟ ଦେବତା ଖରା କଲେ। ନିର୍ଦ୍ଦିଷ୍ଟ ସମୟରେ ସେ ରାଜା ଘରେ ଚାଉଳ ଦେଲା। କିନ୍ତୁ ସୂର୍ଯ୍ୟ ଦେବତାଙ୍କୁ ଦେଇଥିବା ପ୍ରତିଶ୍ରୁତି ବ୍ରାହ୍ମଣୀଟି ରକ୍ଷା କରିପାରିଲା ନାହିଁ, ଯାହାଫଳରେ ସୂର୍ଯ୍ୟ ଦେବତା ଯେଉଁ ଲେଉଟିଆ ପଟାଳିରେ ପରିସ୍ରା କରିଥିଲେ, ସେହି ଶାଗ ଖାଇବାରୁ ବିଧବା ବ୍ରାହ୍ମଣୀ ଗର୍ଭବତୀ ହୋଇଗଲା ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ତାର ପୁଅଟିଏ ହେଲା। ମିଥୁନ ଲଗ୍ନରେ ହୋଇଥିବା ହେତୁ ତାର ନାମ ଦୂତି ବାହନ ରଖାଗଲା। ଦୂତି ବାହନ ବଡ଼ ହେବା ପରେ ସେ ତାଙ୍କ ମାଙ୍କୁ ନିଜର ପିତାଙ୍କ ପରିଚୟ ମାଗିବାରୁ ମା ସୂର୍ଯ୍ୟ ଦେବତାଙ୍କୁ ଚିହ୍ନାଇ କହିଲେ, ଇଏ ତୋର ପିତା। ସୂର୍ଯ୍ୟ ଦେବତା ଆଶ୍ୱାସନା ଦେଇ କହିଲେ, ତୋ ମା ସତୀ, କିଛି ଦିନ ପରେ ତୁ ଓ ତୋ ମା ପୃଥିବୀରେ ପୂଜା ପାଇବ। ତେବେ ଦ୍ୱିତୀୟ କାହାଣୀଟି ହେଉଛି ଗୋଟିଏ ଚିଲ ଏବଂ ଶୃଗାଳର। ଚିଲ ଓ ଶୃଗାଳର କାହାଣୀ ହୋଇଥିବାରୁ ଏହି ଓଷାକୁ ଚିଲ ଶୃଗାଳ ଓଷା ବୋଲି ମଧ୍ୟ କୁହାଯାଏ। ଚିଲଟି ନିଷ୍ଠାର ସହିତ ଓଷା କରିଥିବାରୁ ପରଜନ୍ମରେ ସାଧବାଣୀ ପୁତ୍ରବତୀ ହୋଇ ସୁଖରେ କାଳ କଟାଇଲା ବେଳେ ଶୃଗାଳଟି ଭୋକ ସମ୍ଭାଳି ନ ପାରି ଖାଦ୍ୟ ଖାଇଥିବାରୁ ମନ୍ତ୍ରୀ ପତ୍ନୀ ମଡ଼ିଛି ଭାବରେ ଜନ୍ମଗ୍ରହଣ କରି ପିଲା ଛୁଆ ନ ହେବାରୁ କଷ୍ଟ ଓ ଦୁଃଖ ଅନୁଭବ କଲା। ତାପରେ ଦୁଇ ଭଉଣୀ ନିଷ୍ଠାର ସହିତ ଓଷା ପୂଜିବା ସମୟରେ ଦୂତି ବାହନ 7 ବର୍ଷର ପିଲା ବେଶରେ ଧନୁରେ ଜୁଇର କାଠିକର ଯୋଖି ଶିଳାବତୀ ବା ଶୃଗାଳକୁ କାଣ୍ଡ ବିନ୍ଧିଲେ ଓ ତାର ମଡ଼ିଚି ଦୋଷ ଭଗ୍ନ ହୋଇ ସେ ପୁତ୍ରବତୀ ହେଲା। ଓଡ଼ିଆ କବି ପୁରୁଷୋତ୍ତମ ଦାସଙ୍କ ରଚିତ ଦ୍ୱିତୀୟା ଓଷା କଥାରେ ଜିମ୍ବତ ବାହନ ସୂର୍ଯ୍ୟଙ୍କ ପୁଅ ବୋଲି ଅଭିହିତ କରାଯାଇଛି। କେବଳ ସଧବା ନାରୀମାନେ ଏହି ଓଷା କରିଥାନ୍ତି। 108 ଅକ୍ଷତ ଅରୁଆ ଚାଉଳ, 108 ଦୁବ, ନାନା ପ୍ରକାରର ଫୁଲ ଏବଂ ଲେଉଟିଆ ଶାଗ ବ୍ୟତୀତ 21 ପ୍ରକାର ଫଳ ଏବଂ ପରିବା ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖାଯାଏ। ଦୂତିବାହନଙ୍କୁ ଫଳ ଭୋଗ ଦେଇ ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ନ ପାହୁଣୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ପୁଅ ଜିଉନ୍ତିଆ ଓଷା ବା ଦ୍ୱିତୀୟା ଓଷା ମଣିଷର ଧର୍ମୀୟ ଅନୁଚିନ୍ତାକୁ ସୁଦୃଢ଼ କରିବା ସହିତ ମାତା ପୁତ୍ରର ଅନାବିଳ ସ୍ନେହ ମମତାକୁ ରୁଦ୍ଧିମନ୍ତ କରିଥାଏ ଏବଂ ଏହି ଦିନଠାରୁ ପାର୍ବଣ ଋତୁର ଶୁଭାରମ୍ଭ ହୋଇଥାଏ। ଆୟୁର୍ବେଦ ଅନୁସାରେ ଜୁଇର ବନ୍ଧ୍ୟା ନିରାକରଣ ଶକ୍ତି ଥିବାରୁ ଏହାର ବ୍ୟବହାର କରାଯାଏ। ଅପାମାର୍ଗ ବାତନାଶକ ହୋଇଥିବାରୁ ଏହାର ବ୍ୟବହାର ନାରୀମାନଙ୍କ ସନ୍ତାନ ଲାଭ ପାଇଁ ହିତକର ହୋଇଥାଏ। ଗଜାମୁଗ ଓ ଚଣାରେ ପୁଷ୍ଟିସାର, ତାହା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଣୁ ଚିରଶୁଦ୍ଧି, ଧର୍ମ ଉପାସନା ଓ ଭାଗବତ ପ୍ରାପ୍ତି ଦିଗରେ ଏହି ପୁଅ ଜିଉନ୍ତିଆ ଓଷାର ଉପାଦେୟତା ଅପରିହାର୍ଯ୍ୟ। Bureau report, live life Odia.